ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅରୁନ୍ଧତୀ ଆଉ ଆପଣମାନେ ଦେଖୁଛନ୍ତି ଗାର୍ଡେନିଂ ୱିଥ୍ ଅରୁନ୍ଧତୀ। ଫ୍ରେଣ୍ଡସ୍, ଏଇଠି କିଛି ଗଛ ରଖିଛି ମୁଁ ସାମ୍ନାରେ। ଏଗୁଡ଼ିକ ହେଲା ଜେଡ୍ ପ୍ଲାଣ୍ଟ ବା ଲକି ପ୍ଲାଣ୍ଟ। ତ ଇଏ ଗୋଟେ ଏୟାର ପ୍ୟୁରିଫାୟର ପ୍ଲାଣ୍ଟ ମଧ୍ୟ। ତେବେ ଏ ଗଛଟିକୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ୟାର ଷ୍ଟେମ୍ ହେଇଛି। ଏଟାକୁ ଲକି ପ୍ଲାଣ୍ଟ ମଧ୍ୟ କହନ୍ତି ଆଉ କୁବେର ପ୍ଲାଣ୍ଟ ମଧ୍ୟ କହନ୍ତି। ଏଇ ପ୍ଲାଣ୍ଟକୁ ଲଗେଇଲେ ଘରେ ଧନ ବଢ଼ିଥାଏ ବୋଲି ଲୋକ କହିଥାନ୍ତି। ତେବେ ଧନ ବଢ଼ିଥାଉ କି ନଥାଉ, କିନ୍ତୁ ଘରର ସୌନ୍ଦର୍ଯ୍ୟ ନିଶ୍ଚୟ ବୃଦ୍ଧି ହୋଇଥାଏ ଏବଂ ଆମର ବାତାବରଣ ମଧ୍ୟ ଶୁଦ୍ଧ ରହିଥାଏ। ତେବେ ଦେଖନ୍ତୁ, ଏଇ ଗଛରେ କେତେ ଗୁଡ଼ିଏ ବ୍ରାଞ୍ଚେସ୍କୁ ମୁଁ କଟ୍ କରିଦେଉଛି, କାଢ଼ି ଦେଉଛି, ମାନେ ଅନୱାଣ୍ଟେଡ଼ ଯେତେକ ଗ୍ରୋଥ୍ ଅଛି ତାକୁ ଏମିତିକି ହଟେଇ ଦେଉଛି। କାହିଁକି ନା ଏ ଗଛକୁ ମୁଁ ବୋନସାଇ ଲୁକ୍ ଦେବାକୁ ଚେଷ୍ଟା କରୁଛି। ତେଣୁକରି ମୁଁ ଏଥିରୁ ଯେତେ କଟିଂ କରିବି, ସେ ଗଛର ଗ୍ରୋଥ୍ ସେତେ ବଢ଼ିଆ ସେ ହେବ। ଆଉ ଯେଉଁ ଅଂଶଟାକୁ ଆମେ ଭିଜିବୁଲ୍ କରିବାକୁ ଚାହୁଁଛୁ ବା ମୋଟା କରିବାକୁ ଚାହୁଁଛୁ, ସେଇ ଅଂଶରେ ଆମେ କୌଣସି ଗ୍ରୋଥ୍ ହେବାକୁ ଦେବା ନାହିଁ। ଏଠି ଦେଖନ୍ତୁ, ସାମ୍ନାରେ ଦୁଇଟା ପ୍ୟାକେଟ୍ ରହିଛି। ଦୁଇଟା ପ୍ୟାକେଟ୍ରେ ମୁଁ କିଛି କଟିଂ ଲଗେଇଥିଲି ଏବଂ କଟିଂ ଗୁଡ଼ିକ ମଧ୍ୟ ଗ୍ରୋ ହୋଇଯାଇଛି ବହୁତ ଭଲ ଭାବରେ। ଆପଣମାନେ ଦେଖିପାରୁଥିବେ, ବହୁତ ପୁରୁଣା କଟିଂ। ଏଥିରେ ଜରି ପୁରା ତାର ଯେଉଁ ପଲି ବ୍ୟାଗ୍ ଚିରିଗଲାଣି, ଏ ତଳୁ ପୁରା ଚିରି ଯାଇଛି ଆଉ ଏଇଟା ସାଇଡ଼ରୁ ଚିରି ଯାଇଛି। ତ ତେଣୁକରି ମୁଁ ଏ ଦୁଇଟି ଗଛକୁ ଭଲ ଭାବରେ ପଟ୍ରେ ଲଗେଇଦେବି ବୋଲି ଭାବିଛି। ତେବେ ଦେଖନ୍ତୁ, ଏ ଗଛ ଗୁଡ଼ିକ ସକୁଲେଣ୍ଟ ଭେରାଇଟିର ପ୍ଲାଣ୍ଟ। କାହିଁକି ନା ଏ ପତ୍ର ଗୁଡ଼ାକ କେତେ ଥିକ୍ ଅଛି, ମୋଟା ଅଛି। ପତ୍ରକୁ ଯଦି ଆମେ ଟିକେ ଚିପିକି ଧରିବା, ତାହେଲେ ସେଥିରୁ ମଧ୍ୟ ୱାଟର ବାହାରିବ। ତେଣୁକରି ଏଗୁଡ଼ିକ ସକୁଲେଣ୍ଟ ପ୍ଲାଣ୍ଟ। ଏକୁ ସବୁବେଳେ ପୁରା ଖରାରେ ହିଁ ରଖିବା କଥା। ବହୁତ ଲୋକ ନର୍ସରୀରେ କହିଦିଅନ୍ତି କ'ଣ ନା ଏଇଟା ଇନଡୋର୍ ପ୍ଲାଣ୍ଟ। କିନ୍ତୁ ଫ୍ରେଣ୍ଡସ୍, ଏଗୁଡ଼ାକ ଜମାରୁ ଇନଡୋର୍ ପ୍ଲାଣ୍ଟ ନୁହନ୍ତି। ଏମାନଙ୍କୁ ଭଲ ଭାବରେ ଏ ଗଛକୁ ଖରା ଆବଶ୍ୟକ, 4ରୁ 6 ଘଣ୍ଟା ଖରାର ଆବଶ୍ୟକ। ତେବେ ଦେଖନ୍ତୁ, ଏଇ ଗଛ ପାଇଁ ମାଟି ପ୍ରସ୍ତୁତ ଆମେ କେମିତି କରିବା। ତ ଏଇଠି ମୁଁ ଗାର୍ଡ଼େନ୍ ସଏଲ୍ ନେଇଛି 50% ଆଉ 50% ନେଇଛି ରିଭର ସ୍ୟାଣ୍ଡ। କିଛି କୋକୋପିଟ୍ ଏଥିରେ ଆଡ଼୍ ହେଇଥିଲା, ତ ମୁଁ ଏବେ ମିଶେଇନି, ଆଗରୁ ଯାହା ମିଶିକି ଥିଲା ମାଟିରେ। ଆଉ କିଛି ବର୍ମି କମ୍ପୋଷ୍ଟ ନେଲି। ତେବେ ଏ ଗଛକୁ ବେଶୀ ଫର୍ଟିଲାଇଜର ତ ଆବଶ୍ୟକତା ହେଇନଥାଏ। ତଥାପି ଯେତେବେଳେ ଆମେ ନୂଆ ଗଛ ଲଗାଉଛୁ, ସେତେବେଳେ କିଛି ଫର୍ଟିଲାଇଜର ଆମେ ଆଡ଼୍ କରିବା। କିଛି ମୁଁ ନେଲି ଏଥିରେ ନିମ ପିଡ଼ିଆର ଗୁଣ୍ଡ ନେଇଛି। ତାପରେ ଏଥିରେ ମୁଁ କିଛି ନେବି ସିୱିଡ୍ ଏକ୍ସଟ୍ରାକ୍ଟ। ଦେଖନ୍ତୁ, ସିୱିଡ୍ ଏକ୍ସଟ୍ରାକ୍ଟଟା ଆମର ସମୁଦ୍ର ଶୈବାଳ, ତେଣୁକରି ଗଛର ଗ୍ରୋଥ୍ ପାଇଁ ଏଇଟା ବହୁତ ହେଲ୍ପଫୁଲ୍। ଏଠି କିଛି ନେଇଛି ଏପ୍ସମ୍ ସଲ୍ଟ। ତାପରେ ମୁଁ ଏଥିରେ କିଛି ମିଶାଇବି ଆମର ଫଙ୍ଗିସାଇଡ଼୍, କାହିଁକିନା ଏଇ ଗଛଟି ରୁଟ୍ ରଟ୍ ହେବାର ସମ୍ଭାବନା ବହୁତ ଅଧିକ ଥାଏ। ଆଉ ମାଟିଟା ଯଦି ସବୁବେଳେ ଫଙ୍ଗସ୍ ଯୁକ୍ତ ହେବ, ତାହେଲେ ଗଛଟା ମରିଯିବ। ତେଣୁକରି ଏଥିରେ ମୁଁ ଟିକେ ଫଙ୍ଗିସାଇଡ଼୍ ନେଲି ଏବଂ ଏବେ କିଛି ସିଙ୍ଗଲ ସୁପର ଫସ୍ଫେଟ୍ ନେଲି। ତାପରେ ଏଇ ମିଶ୍ରଣଟାକୁ ଆମେ, ଏଇ ଯେଉଁ ମାଟିଟା ହେଲା, ଆମେ ତାକୁ ଭଲ ଭାବରେ କ'ଣ କରିବା ନା ମିଶାଇ ଦେବା। କାହିଁକି ନା ଗଛର ଗ୍ରୋଥ୍ ସବୁବେଳେ ଡିପେଣ୍ଡ କରେ ମାଟିର ଉର୍ବରତାକୁ ନେଇକରି। ମାଟି ଯେତେ ଉର୍ବର ହେବ ଏବଂ ଗଛ ଅନୁସାରେ ମାଟି ପ୍ରସ୍ତୁତ ହେବ, ସେତେ ବଢ଼ିଆ ଗଛର ଗ୍ରୋଥ୍ ହେବ। ତେଣୁକରି ଆମେ ଯେତେବେଳେ ଗଛଟାକୁ ଲଗେଇବା, ସେତେବେଳେ ମାଟିର ଆବଶ୍ୟକତା, ଗଛକୁ କ'ଣ ଦରକାର, ସେଇ ଗଛର ଅନୁସାରେ ଆମେ ମାଟି ପ୍ରସ୍ତୁତ କରିବା ଉଚିତ। ସବୁ ଗଛ ଗୋଟିଏ ପ୍ରକାର ମାଟିରେ ଲାଗିପାରିବ ନାହିଁ। ତେଣୁକରି ଏଇଟା ଯେହେତୁ ଗୋଟେ ସକୁଲେଣ୍ଟ ପ୍ଲାଣ୍ଟ, ତେଣୁକରି ଏଥିରେ ମୁଁ ଅଧିକ ମାତ୍ରାରେ ବାଲି ମିଶାଇଛି, ଯାହାଫଳରେ ଏଥିରେ ପାଣି ରହିବ ନାହିଁ ଜମିକିରି ଜମାରୁ। ପାଣି ସବୁବେଳେ ଡ୍ରେନ୍ ଆଉଟ୍ ହେଇଯିବା ଦରକାର, କାହିଁକିନା ଯେତେ ମାଟିଟା ଶୁଖିଲା ରହିବ, ଗଛ ପାଇଁ ସେତେ ଭଲ। ତେଣୁକରି ଆମେ ଯେତେବେଳେ ୱାଟରିଂ କରୁଛେ, ସେତେବେଳେ ମଧ୍ୟ ଆମେ ଧ୍ୟାନ ଦେବା ଯେ ଯଦି ମାଟି ଓଦା ଅଛି, ତାହେଲେ ଆମେ ସେଥିରେ ପାଣି ଦେବା ନାହିଁ। ମାଟି ଶୁଖିଗଲା ପରେ ଆମେ ପାଣି ଦେବା। ନହେଲେ ଓଭର ୱାଟରିଂ ହେଲେ ଗଛର ପତ୍ର ଗୁଡ଼ିକ ୟେଲୋ ହେଇଯିବ ଏବଂ ସେଗୁଡ଼ିକ ପତ୍ର ଗୁଡ଼ିକ ଝଡ଼ିଯିବ, ଗଛ ଅନହେଲ୍ଦି ହେଇଯିବ, ଲମ୍ବା ଲମ୍ବା ଗ୍ରୋଥ୍ ତାର ହେବ, ମାନେ ଲେଗି ହେଇଯିବ ପୁରାପୁରି, ଲମ୍ବା ଲମ୍ବା, ସରୁ ସରୁ ଲମ୍ବା ଲମ୍ବା ଗ୍ରୋଥ୍ ହେଇଯିବ। ପତ୍ର ମଧ୍ୟରେ ଯେଉଁ ଡିଷ୍ଟାନ୍ସଟା, ସେ ପତ୍ରର ଡିଷ୍ଟାନ୍ସଟା ମଧ୍ୟ ବଢ଼ିଯିବ। ପତ୍ରଟା ଲାଗି ଲାଗିକି ଥିଲେ ଭଲ ଲାଗେ। ଯେତେବେଳେ ପତ୍ରର ଡିଷ୍ଟାନ୍ସ ବଢ଼ିଯିବ, ସେତେବେଳେ ଆଉ ପତ୍ର ଗଛଟା ଏତେ ସୁନ୍ଦର ଦେଖାଯିବ ନାହିଁ ଏବଂ ତାର ପତ୍ର ଗୁଡ଼ିକ ମଧ୍ୟ ଛୋଟ ଛୋଟ ହେଇଯିବ ଓଭର ୱାଟରିଂ ଦ୍ୱାରା। ଆଉ ଯଦି ଆମେ ଖରା ବି ନ ଦେଉଛୁ, ତାହେଲେ ଏଇ ସେମ୍ ପ୍ରୋବ୍ଲେମ୍ ଖରା ବିନା ମଧ୍ୟ ହେଇଥାଏ। ତେଣୁକରି ଆମେ ଏକୁ ଭଲ ଭାବରେ ଖରାରେ ଦେବା ଏବଂ ମାଟିରେ ପାଣିଟା ଦେଖିକିରି ଆମେ ଆବଶ୍ୟକତା ଅନୁସାରେ ଦେବା। ଦେଖନ୍ତୁ, ମାଟିଟା ଏବେ ପ୍ରସ୍ତୁତ ହେଇଯାଇଛି, କେତେ ସୁନ୍ଦର ଭାବରେ ଝୁରଝୁରା ହେଇଛି, ଯାହାକି ପୁରା।
ଏକଦମ ୱେଲ୍ ଡ୍ରେନ୍ ମାଟି ପ୍ରସ୍ତୁତ ହେଇଛି, ଯେଉଁଥିରେ କି ମୋଟେ ବି ପାଣି ଜମିବ ନାହିଁ। ଏଇଠି ଦେଖନ୍ତୁ, ମୁଁ ଦୁଇଟି ଛୋଟ ଛୋଟ ପଟ୍ ନେଇଛି, 4 ଇଞ୍ଚିଆ ପଟ୍ ନେଇଛି। ଏଥିରେ କିଛି ଖପରା ପକାଇ ଦେଇଛି। ଖପରା ପକାଇକି ତା ଦେହରେ ଆମେ କିଛି ମାଟିକୁ ପ୍ରଥମେ ଦେଇଦେବା। ଆଉ ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ ପଟ୍ ନେଇଛି, ଯେଉଁଟାକି ଗୋଟେ ଆମର ଖାଦ୍ୟ ଆସିଥାଏ, ଆମର ପ୍ୟାକେଜରେ ଆସିଥାଏ। ଅନଲାଇନ୍ ଯେତେବେଳେ ଆମେ ମଗାଉ ଖାଦ୍ୟ, ସେତେବେଳେ ଏମିତି ଆସିଥାଏ। ତ ସେଇ ପ୍ୟାକେଜ୍ର ମଧ୍ୟ ମୁଁ ଗୋଟେ ଆଜି ଲଗେଇଦେବି, କାହିଁକିନା ମୋ ପାଖରେ ଏବେ ଆଭେଲେବୁଲ୍ ନାହିଁ ଏତେ ଛୋଟ ପଟ୍। ଗଛ ଗୁଡ଼ିକ ଛୋଟ ଅଛି, ତେଣୁକରି ମୁଁ ଛୋଟ ପଟ୍ରେ ଲଗାଉଛି, କାହିଁକିନା ଜେଟ୍ ପ୍ଲାଣ୍ଟକୁ ଆପଣ ଛୋଟରୁ ଛୋଟ ପଟ୍ରେ ଆପଣ ଲଗେଇ ପାରିବେ, ତା'ର ଗ୍ରୋଥ୍ କିଛି ଫରକ ପଡ଼ିବ ନାହିଁ। ତ ଆପଣ ଯଦି ବଡ଼ ଗଛ ହେଇଥିବ, ତାହେଲେ 8 ଇଞ୍ଚର ପଟ୍ରେ ଲଗେଇ ପାରନ୍ତି, କିନ୍ତୁ ଯଦି ଛୋଟ ପଟ୍ରେ ଲଗାଉଛନ୍ତି ଗଛ, ତାହେଲେ ବହୁତ ଭଲ ଭାବରେ ହେଇଥାଏ। ଆଉ ଯଦି ଆପଣ ବୋନସାଇ କରୁଛନ୍ତି, ତାହେଲେ ଆପଣ ସ୍ୟାଲୋ ପଟ୍ ୟୁଜ୍ କରିବେ, ଯାହାଫଳରେ ଗଛର ଗ୍ରୋଥ୍ ବହୁତ ଭଲ ଭାବରେ ହେବ। ଗୋଟେ ବଡ଼ ଟ୍ରିର ଆକାର ସେ ନେବ, କିନ୍ତୁ ଛୋଟ ଆକାରରେ, ଛୋଟ ମାନେ ଗୋଟେ ଟ୍ରି ସେପ୍ ଆସିବ, କିନ୍ତୁ ଛୋଟ ଟ୍ରି ସେପ୍ ଆସିବ। ତ ଏଇଟାକୁ କହନ୍ତି ବୋନସାଇ ପ୍ଲାଣ୍ଟ। ତ ମୁଁ ଗୋଟିଏ ପ୍ରସ୍ତୁତ କରୁଛି। ସାମ୍ନାରେ ପ୍ରଥମେ ଆପଣଙ୍କୁ ଗଛଟି ଦେଖେଇଲି। 3 ବର୍ଷ ହେଇଗଲାଣି ସେ ଗଛଟିକୁ ମୁଁ ପ୍ରସ୍ତୁତ କରିଚାଲିଛି। ଆଉ ଦେଖନ୍ତୁ ଫ୍ରେଣ୍ଡ, ଏ ଗଛଟି ମଧ୍ୟ କେତେ ସୁନ୍ଦର ଭାବରେ ଗ୍ରୋଥ୍ ହେଇଛି। ଆଉ ମୁଁ ଚାରିପଟୁ ମାଟିଟାକୁ ଝଡ଼େଇ ନେଲି, ଗୋଟେ ସାଇଡ଼୍ ହେଇକି ଥିଲା, କାହିଁକିନା ମୁଁ ବହୁତ ଗୁଡ଼ିଏ ଗଛ ଲଗେଇଥିଲି ଯେଉଁଟାକି ଖରାପ ହେଇଯାଇଥିଲା, ମାନେ ମୁଁ କାଢ଼ିକି ଅଲଗା ଜାଗାରେ ସିଫ୍ଟ କରିନେଇଥିଲି। କେତେ ଗ୍ରୋଥ୍ ହେଇଛି ଏଠି ଦେଖନ୍ତୁ। ମୁଁ ତଳୁ ତଳୁ ଗ୍ରୋଥ୍ ଗୁଡ଼ାକ କିଛି ହଟେଇଦେବି, ଯାହାଫଳରେ ତା'ର ଷ୍ଟେମ୍ଟା ଯେମିତି ଟିକେ ମୂଳରୁ ଷ୍ଟେମ୍ଟା ଟିକେ ଯେମିତି ଭିଜିବୁଲ୍ ହେବ, ଦେଖାଯିବ, ଟିକେ ମୋଟା ହେଇକିରି ଯେମିତି ପ୍ରସ୍ତୁତ ହେବ। ତେଣୁକରି ଟିକେ ଲମ୍ବା ଷ୍ଟେମ୍ ରଖିକିରି ତା ଉପରକୁ ମୁଁ ଗ୍ରୋଥ୍ ନେବାକୁ ଚାହୁଁଛି। ତେଣୁକରି ମୁଁ ତଳୁ ଥିବା ଷ୍ଟେମ୍ ଗୁଡ଼ିକ ସବୁ ହଟେଇ ଦେଉଛି। ଆପଣ ଚାହିଁଲେ ରଖିପାରିବେ ଏବଂ ଆପଣ ୟାକୁ ଚାହିଁଲେ ବହୁତ ବଢ଼ିଆ ଟୋପିଆରି ସେପ୍ ମଧ୍ୟ ଦେଇପାରିବେ। କିଛି ଲୋକ ମୟୂର କରୁଛନ୍ତି, କିଛି ଲୋକ ହାର୍ଟ ସେପ୍ କରୁଛନ୍ତି, କିଛି ଲୋକ ୟାର ବତକ ପରିକା କିଛି କରୁଛନ୍ତି। ତ ଏଇ ପ୍ରକାର ମଧ୍ୟ ଆପଣ ବିଭିନ୍ନ ସେପ୍ ମଧ୍ୟ ଦେଇପାରିବେ। ତେବେ ୱେୟାର ଲଗେଇକିରି ତାକୁ ବିଭିନ୍ନ ସେପ୍ରେ ଆପଣ ମୋଡ଼ିକିରି ତାକୁ ବିଭିନ୍ନ ଆକାର ଦେଇପାରିବେ। କିନ୍ତୁ ମୁଁ ବୋନସାଇ ପରିକା ଟିକେ ଗଛ ସେପ୍ର କରିବାକୁ ଚାହୁଁଛି। ତ ଦେଖିବା କ'ଣ ହେଉଛି। ତ ଏଇ ଗଛଟିକୁ ମୁଁ ଭଲ ଭାବରେ ଲଗେଇ ଦେଉଛି। ଦେଖନ୍ତୁ, ମଝିରେ ଯେତେବେଳେ ଆପଣ ଗଛ ଲଗେଇବେ ନା, ଗଛର ଯଦି ସେପ୍ ଟିକେ ଅସୁନ୍ଦର ଥିବ, ମାନେ ଗୋଟେ ଫାଳିକିଆ ହେଇକି ଥିବ, ତାହେଲେ ତାକୁ ଆପଣ ଏଇ ସମୟରେ ହିଁ ଭଲ ଭାବରେ ଲଗେଇ ପାରିବେ, ଯାହାଫଳରେ ଗଛଟା ଦେଖିବାକୁ ସୁନ୍ଦର ହେବ। ତ ଦେଖନ୍ତୁ ଫ୍ରେଣ୍ଡ, ଏ ଗଛଟି ଲାଗିଗଲା। ବର୍ତ୍ତମାନ ଦେଖିବା ଆମର ନେକ୍ସଟ। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖାହେଉଛି ଗଛଟି ଛୋଟ ପଟ୍ରେ। ଏଇ ଯେଉଁ କଟିଂ ମିଳିଲା, ତାକୁ ମଧ୍ୟ ଆପଣ ଲଗେଇଦେବେ ଯଦି, ତା ମଧ୍ୟ ଗ୍ରୋ ହେଇଯିବ। ତେବେ ମୁଁ ଏବେ ଆଉ ଲଗେଇକି ଦେଖାଉନି, କାହିଁକିନା ମୋ ପାଖରେ ବହୁତ ଗୁଡ଼ିଏ ଗଛ ହେଇଗଲାଣି। ଆଉ ଅତ୍ୟଧିକ ଗଛ ହେଇଗଲେ ମଧ୍ୟ ତାକୁ ସେ ମାନେ ତାକୁ ସମ୍ଭାଳିବା ମଧ୍ୟ ଟିକେ ପ୍ରୋବ୍ଲେମ୍ ହେଇଥାଏ। ଦେଖନ୍ତୁ, ଏଇଟା ଚାରିପଟରେ ଖାଲି ଜରିଟି ଅଛି, ଆଉ ଏମିତି ଧରିକି ଦୀର୍ଘ ଦିନ ଧରିକିରି ଏମିତି ହିଁ ରହିଛି, ତଳୁ ମାଟି ପୁରା ବାହାରି ଯାଇଛି। ତ ଏଇଠି ଦେଖନ୍ତୁ, ବହୁତ ଗୁଡ଼ିଏ କଟିଂ ଲାଗିଥିଲା। ତ ଏଥିରୁ କିଛି କଟିଂ ମୁଁ କାଢ଼ି ଦେଉଛି। ତାପରେ ଗୋଟିଏ କଟିଂ, ହେଲ୍ଦି କଟିଂକୁ ଏଥିରେ ଲଗେଇବି, ଆଉ କିଛି କଟିଂକୁ ଅଲଗା ଅଲଗା ଜାଗାରେ ତାକୁ ଲଗେଇବି। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୋର କେତେ ଗୁଡ଼ିଏ ଗଛ ବାହାରୁଛି, ଚାରି ପାଞ୍ଚଟି ଗଛ ଏଠି ବାହାରିଲାଣି। ତ ପ୍ରଥମେ ମୁଁ ଏଇ ଗଛଟିକୁ ଲଗେଇକିରି ଆପଣମାନଙ୍କୁ ଦେଖାଉଛି, ତାପରେ ନେକ୍ସଟ ଗଛ ଗୁଡ଼ିକ ଲଗେଇବି। ଏଇଠି ଦେଖନ୍ତୁ ଫ୍ରେଣ୍ଡ, କେତେ ଗୁଡ଼ିଏ ଗଛ ବାହାରିଲାଣି। ଏଇ ଗଛଟା ଟିକେ ହେଲ୍ଦି ଅଛି ଆଉ କେତେ ସୁନ୍ଦର ଗ୍ରୋଥ୍ ବି ହେଇଛି, କିନ୍ତୁ ଗୋଟେ ସାଇଡ଼୍ର ଗ୍ରୋଥ୍ ହେଇଛି ୟାର। ତ ତଳୁ ମୁଁ ୟାର ବ୍ରାଞ୍ଚେସ୍ ଗୁଡ଼ାକ କାଟିଦେବି ଏବେ। ଏଇ ଗଛଟା ମଧ୍ୟ ତଳର ଯେଉଁ ଷ୍ଟେମ୍ଟା, ପ୍ରଥମେ ଆପଣ ଯେତେବେଳେ ବୋନସାଇ କରୁଛେ ନା, ସେତେବେଳେ ବୋନସାଇର ମୂଳ ଯେଉଁ କାମଟା ହେଲା ଯେ ତଳ ଷ୍ଟେମ୍ଟାକୁ ପୁରାପୁରି ଆମେ କ୍ଲିନ୍ କରିଦେବା। ଦେଖନ୍ତୁ, ଏ ତଳୁ ସବୁ ମୁଁ କାଟିକି ୟାକୁ କ୍ଲିନ୍ କରିଦେଉଛି, ଯାହାଫଳରେ ଯେଉଁ ଆମର ଟ୍ରଙ୍କଟା ଷ୍ଟାର୍ଟ ହେବ, ସେଇଟା ଟିକେ ମୋଟା ହେଇକିରି ହେବ, ଷ୍ଟେମ୍ଟା ପୁରା ମୋଟା ହେଇକିରି ହେବ, ମାନେ ଗଛର ଗୋଟେ ଗଣ୍ଡି ଯେମିତି ଆମେ ପ୍ରସ୍ତୁତ କରିବା ସେଇ ପ୍ରକାରର। ତ ଏଇ ଗଛଟା ଦେଖନ୍ତୁ, ତେଢ଼ା ହେଇକି ଥିଲା ପୁରାପୁରି। ତ ଏକୁ ମୁଁ କ'ଣ କରିବି ନା, ଏବେ ଲଗେଇଲା ବେଳକୁ ସିଧା କରିକି ତାକୁ ଲଗେଇବି, ଯାହାଫଳରେ ଗଛଟା ଯେମିତି ଠିଆ ହେଇକି ରହିଲା ପରିକା ଦେଖାଯିବ। ଆଉ ତାପରେ ୟାର ଉପର ଗ୍ରୋଥ୍ ଗୁଡ଼ାକ ମୁଁ ଆଉ କାଟୁନାହିଁ। ଦେଖନ୍ତୁ, ଛୋଟରୁ ଛୋଟ କଟିଂ, ଏତେ ଟିକେ କଟିଂ ବି ଲାଗିଯିବ। ତ ଏ ଗଛ ବହୁତ ହାର୍ଡ଼ି ପ୍ଲାଣ୍ଟ। ମୁଁ ଆଣିଥିଲି ଯେତେବେଳେ ଗଛ ଖଣ୍ଡେ ମାଗିକିରି ଆଣିଥିଲି, ଡାଳ ଖଣ୍ଡେ, ଏକଦମ ଛୋଟ ଡାଳ ଖଣ୍ଡେ ଆଣିଥିଲି, 3 ଇଞ୍ଚ ଖଣ୍ଡେ ହେବ କି ନାହିଁ ଡାଉଟ୍। ସେଇ ଡାଳକୁ ମୁଁ ଲଗେଇକିରି ଏତେ ଗୋଟେ ଗଛ ମୋ ପାଖରେ ମୁଁ ପ୍ରସ୍ତୁତ କରିସାରିଛି।
ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଏଇ ଏରିଆଟା ମାଟିରେ ମୋର ଥିଲା, ତେଣୁକରି ଏଇ ଜିନିଷଟାକୁ ମୁଁ ମାଟିରେ ହିଁ ଭିତରେ ହିଁ ଭର୍ତ୍ତି କରିବି ଏଇଟାକୁ। ଏଠି ଦେଖନ୍ତୁ, ଛୋଟ ଖପରା ଦୁଇଟା ରଖିଦେଇଛି, ଛୋଟିଆ ପଟ୍ଟି। ତେଣୁକରି ସାଲୋ ପଟ୍, ଟିକେ ଏମିତି ୱାଇଡ଼ ସାଲୋ ପଟ୍ ହେଲେ ଗଛ ଲଗାଇବା ପାଇଁ ବହୁତ ଭଲ ହେଇଥାଏ, ଆମର ବୋନସାଇ ତିଆରି କରିବା ପାଇଁ ବହୁତ ଭଲ ହେଇଥାଏ। ଯଦି ଆପଣ ବୋନସାଇ ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସବୁବେଳେ ଯେଉଁ ପଟ୍ ସିଲେକ୍ଟ କରୁଛନ୍ତି, ସେତେବେଳେ ବହୁତ ଛୋଟ ପଟ୍କୁ ନିଅନ୍ତୁ। ଚଉଡ଼ା ମୁହଁ ହେଇଥିବ କିନ୍ତୁ ଛୋଟିଆ ହାଇଟ୍ ହେଇଥିବ, ସେଇଟାକୁ ସେଲୋ ପଟ୍ କୁହାଯାଏ। ତ ସେଇ ପ୍ରକାର ପଟ୍ରେ ଆମେ ଗଛକୁ ଲଗେଇବା। ଦେଖନ୍ତୁ ଫ୍ରେଣ୍ଡ, ଏଠି ଗଛଟା ମଧ୍ୟ ଲାଗିଗଲା, କେତେ ସୁନ୍ଦର ଭାବରେ ଦେଖାହେଉଛି। ୟାର ଡାଳ, ତାପରେ ୟାର ଗ୍ରୋଥ୍ ଯେତେବେଳେ ନୂଆ ଷ୍ଟାର୍ଟ ହେଇଯିବ, ସେତେବେଳେ ମୁଁ ୟାର କ'ଣ କେମିତି କଟିଂ କରିବି ଆଉ କେମିତି ଭାବରେ ଏ ଗଛର ଗ୍ରୋଥ୍ ନେବି, ସେଇଟା ଚେଷ୍ଟା କରିବି, ଚିନ୍ତା କରିବି। ତ ଦେଖନ୍ତୁ, ଏଇ ଦୁଇଟା ଗଛ ଏବେ ଲାଗିଗଲା। ତ ଆଉ ବାକି ଯେଉଁ ଗଛ ଗୁଡ଼ାକ ବାହାରିଛି, ତାକୁ ମଧ୍ୟ ମୁଁ ଲଗେଇକି ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ତଳ ଗୁଡ଼ାକ, ଏଇ ଗଛଟା କେତେ ସୁନ୍ଦର ବୁସି ହେଇଛି। ଏବଂ ଏ ଗଛଟା ଦେଖନ୍ତୁ, ଆଉ ଦୁଇଟା ଗଛ ମଧ୍ୟ ମୁଁ ୟାର ଛୋଟ ଛୋଟ ପଟ୍ରେ ଲଗେଇଦେଲି, ଯେଉଁଟାକି ଆମର ଫୁଲ ବୁକେ ଆସେ, ସେଇଥିରେ ଏମିତି ପଟ୍ରେ ବୁକେଟାକୁ ଥୁଆ ହେଇଥାଏ। ତ ସେଇଟାକୁ ମଧ୍ୟ ମୁଁ ହୋଲ୍ କରିକି ତାକୁ ୟୁଜ୍ କରିଦେଇଛି। ଆଉ ସାଲୋ ଥିଲା, ବହୁତ ଛୋଟ ହାଇଟ୍ର ଥିଲା, ତ ତାକୁ ମୁଁ ସେଥିପାଇଁ ୟୁଜ୍ କରିଦେଲି। ତ ଦେଖନ୍ତୁ ଫ୍ରେଣ୍ଡ, ଏଠି ମୋର ଚାରିଟା ନୂଆ ପଟ୍ ତିଆରି ହେଇଗଲା, ଗଛ ରେଡ଼ି ହେଇଗଲା। ତ ଏମିତି ଭାବରେ ଗଛ ଯଦି ଆପଣ ରେଡ଼ି କରିକି ରଖିଥିବେ, ତାହେଲେ କେହି ଫ୍ରେଣ୍ଡକୁ ମଧ୍ୟ ଆପଣ ଗିଫ୍ଟ କରିବା ପାଇଁ ମଧ୍ୟ ବହୁତ ଭଲ ହେଇଥାଏ। ତ ଉପରୁ ଉପରୁ ଟିକେ ଯଦି ଚାହିଁବେ, ଆପଣ ପ୍ରୁନିଂ ମଧ୍ୟ କରିଦେଇ ପାରିବେ। ଏବେ ଆମେ ଭଲ ଭାବରେ ପାଣି ଦେଇଦେବା, କାହିଁକିନା ଆମେ ଯେଉଁ ମାଟିଟାକୁ ନେଇଛେ ସେଟା ଶୁଖିଲା ମାଟି ନେଇଛେ। ତେଣୁକରି ମାଟିଟା ପୁରାପୁରି ଉପରୁ ତଳ ପର୍ଯ୍ୟନ୍ତ ମାଟିଟା ଯେମିତି ଭିଜିଯିବ, ସେମିତି ଭାବରେ ଆମେ ପାଣି ଦେଇଦେବା। ତାପରେ ଯେତେବେଳେ ନେକ୍ସଟ ଟାଇମ୍ ଦେଖିବା, ସେତେବେଳେ ପାଣିକୁ ଚେକ୍ କରିବା, ଭଲ ଭାବରେ ମାଟିକୁ ଚେକ୍ କରିବା, ତାପରେ ହିଁ ପାଣି ଏଥିରେ ଆମେ ଦେବା। ବର୍ଷା ଦିନେ କିନ୍ତୁ ଗଛ ଗୁଡ଼ିକୁ ଟିକେ ବର୍ଷା ପାଣିରୁ ରକ୍ଷା କରିବା ପାଇଁ ଆମେ ଚେଷ୍ଟା କରିବା। ତେବେ ମୋ ଗଛ ଗୁଡ଼ିକ ତ ଏମିତି ସବୁବେଳେ ବର୍ଷ 12 ମାସି ଛାତ ଉପରେ ଏମିତି ଖୋଲା ଛାତରେ ହିଁ ଥାଆନ୍ତି, କିନ୍ତୁ କିଛି ଖରାପ ହେଇଯାଆନ୍ତି, କିଛି ମୁଁ କଟିଂ ଲଗେଇକି ପୁଣି ନୂଆ ଗ୍ରୋ କରିନିଏ। ଯଦି ଆପଣ କିଛି ବୋନସାଇ କରିଛନ୍ତି, ତାହେଲେ ତାକୁ ଟିକେ ଅଧିକ ଯତ୍ନ ନେଇକରି ତାକୁ ରଖିବେ, ତାହେଲେ ଗଛ ଗୁଡ଼ିକ ଗ୍ରୋଥ୍ ହେବ। ଦେଖନ୍ତୁ, ଏଇ ଗଛଟା ବହୁତ ବଢ଼ିଆ ଗ୍ରୋଥ୍ ହେଇଛି। ତ ଏଇ ଗଛଟିକୁ ମୁଁ ଏବେ କିଛି ପ୍ରୁନିଂ କରୁନି, ଆଉ ଟିକେ ଗ୍ରୋଥ୍ ହେବାକୁ ଦେବି। ଗ୍ରୋଥ୍ ହେଇଗଲା ପରେ ତାପରେ ଏଥିରୁ ମୁଁ କଟିଂ କରିବି। କଟିଂ କଲା ପରେ ତାପରେ ଏଥିରେ ଟିକେ ବୋନସାଇ ଲୁକ୍ ଦେବାକୁ ଚେଷ୍ଟା କରିବି। ତାହେଲେ ଫ୍ରେଣ୍ଡସ୍, ଏଇଟା ହିଁ ଥିଲା ଆଜିକାର ସେୟାରିଂ ଜେଡ୍ ପ୍ଲାଣ୍ଟ ଉପରେ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଭଲ ଲାଗିଲେ କମେଣ୍ଟ, ସେୟାର ଏବଂ ଲାଇକ୍ କରିବାକୁ ଭୁଲିବେ ନାହିଁ। ଆଉ ଯଦି ଆପଣମାନେ ନୂଆ ଥାଆନ୍ତି ମୋ ଚ୍ୟାନେଲରେ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ବେଲ୍ ଆଇକନ୍ ସହିତ, ଯାହାଫଳରେ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ। Happy gardening.